ଦେଖେ, ଆଜି ପୁଣି ଟିକଟକ୍ ଭିଡ଼ିଓ କରିଛି, ଦେଖେ।
ତୁ କହନା, ଗୋଟେ ବି ଲାଇକ୍ ବି ଆସୁନି। କାହିଁ କରୁଛୁ ଟିକଟକ୍?
ତୁ ଏମିତି କହନା, ଟିକଟକ୍ ହେଉଛି ମୋ ଜୀବନ, ହେଲା।
ଶୁଣୁ, ମୁଁ ତୋତେ କହୁଛି, ଏମିତି ଆକ୍ଟିଂ କରିବୁ, ତୋର ବଢ଼ିଆ ଲାଇକ୍ ଆସିବ। ଆ, ତୋତେ ଦେଖାଉଛି, ଆ, କେମିତି ହବ, ଆ ଆ। ଶୁଣେ, ଟିକଟକ୍ରେ ଲାଇକ୍ ଆଉ ଭ୍ୟୁ ପାଇବା ହେଲେ ତୋତେ ଶାହରୁଖ ଖାନ ଭଳିଆ ଏମିତି ହାତ କରିବା ପାଇଁ ପଡ଼ିବ। ବାସ୍ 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 ବାସ୍, ସେମିତି କର। ଦେ ଫୋନ୍ ଦେ, ମୁଁ ଭିଡ଼ିଓ କରୁଛି, ଦେ।
तुझे देखा तो ये जाना सनम, प्यार होता है दीवाना सनम।
ଏତେ ଶାହରୁଖ ଖାନ ଭଳିଆ ପୋଜ ଦେ ନା, ଠିକ୍ ସେ କର। ଦାନ୍ତ କ'ଣ ଦେଖାଉଛୁ? ଦାନ୍ତ ବନ୍ଦ କର।
ଆ।
ତୋ ଭିଡ଼ିଓ ହେଇଗଲା, ଏଥର ପୋଷ୍ଟ କରିଦେବା।
ଭାଇ, କାଲି ଯେଉଁ ପୋଷ୍ଟ କରିଥିଲେ, ଗୋଟେ ଲାଇକ୍ କ'ଣ, ଗୋଟେ ଭ୍ୟୁ ବି ଆସିଲାନି।
ହଁ, ହଉ ଛାଡ଼। ଆଜି ମୁଁ ତୋତେ ଗୋଟେ ଶିଖେଇବି, ଲାଇକ୍ କ'ଣ, ଝିଅ ବି ପଟିଯିବେ।
ଆ।
ତତେ ଟିକଟକ୍ରେ ଲାଇକ୍ ପାଇବାକୁ ହେଲେ ଲଙ୍କା ସବୁ ତ ଆଖିରେ ମାରିବା ପାଇଁ ପଡ଼ିବ।
ଏତେ ଲଙ୍କା ଆଖିରେ ମାରିବି?
ଆରେ, ତୁ ଟିକଟକ୍ରେ ଲାଇକ୍ ପାଇବୁ ଟି, ଲଙ୍କା କ'ଣ, ସବୁ କିଛି କରିବା ପାଇଁ ତୋତେ ପଡ଼ିବ।
ହଁ, ମୁଁ ସବୁ କରିବି, ଲାଇକ୍ ପାଇଁ ମୁଁ ସବୁ କିଛି କରିବି।
କ'ଣ ଭାବୁଛୁ? ତୋତେ ଲଙ୍କା ଆଜି ଆଖିରେ ମାରିବା ପାଇଁ ପଡ଼ିବ। ଟିକଟକ୍ରେ ଲାଇକ୍ ପାଇବୁ ହେଲେ ତୋତେ ଲଙ୍କା ଆଜି ଆଖିରେ ମାରିବା ପାଇଁ ପଡ଼ିବ। ମାର ଲଙ୍କା। ଶୁଣୁ, ତୋତେ ଟିକଟକ୍ରେ ଲାଇକ୍ ପାଇବାକୁ ହେଲେ ତୋତେ ଅନ୍ଧ ହେବାକୁ ପଡ଼ିବ। କ'ଣ କହିଲି ତୋତେ? ତୋତେ ଟିକଟକ୍ରେ ଲାଇକ୍ ପାଇବାକୁ ହେଲେ ଅନ୍ଧ ହେଇକି ରାସ୍ତାରେ ଚାଲିବା ପାଇଁ ପଡ଼ିବ। ନେ ତୋ ଅସ୍ତ୍ର ନେ, ତୋତେ ଅନ୍ଧ ହେବାକୁ ପଡ଼ିବ। ତୁ ରୋଡ଼ କ୍ରସ୍ କରିବୁ, ତୋତେ ରୋଡ଼ କ୍ରସ୍ କରିବା ପାଇଁ ପଡ଼ିବ, ନହେଲେ ତୋର ଗୋଟେ ବି ଲାଇକ୍ ଆସିବନି। ତୁ କରିପାରିବୁ? ତୋତେ କରିବା ପାଇଁ ପଡ଼ିବ।
ଏପର୍ଯ୍ୟନ୍ତ ଗୋଟେ ଲାଇକ୍ ଆସିଲାନି, ଗୋଟେ ଦିନ ହେଇଗଲାଣି।
ଯା ଯା ଯା, ତୁ ମୋ ସହିତ ମିଶ ନା, ତୋର ଗୋଟେ ବି ଲାଇକ୍ ବି ଆସୁନି। ମୋ ସହିତ ମିଶିଲେ ମୋ ମାନ ସମ୍ମାନ ତଳେ ପଡ଼ିବ। ଯା, ତୁ ଗଲୁ।
ଛି ଛି, ଯୋଉ ପିଲା ଟିକଟକ୍ ଲାଇକ୍ ଆସୁନି, ସେ ପିଲା ମୁହଁ ଦେଖାନି ସେ, ଛି।
ଭାଇ, ଗୋଟେ ବିସ୍କୁଟଟା ଦେବ?
ଯୋଉ ପିଲାର ଟିକଟକରେ ଲାଇକ୍ ଆସୁନି, ତାକୁ ବିସ୍କୁଟ ଦେବି? ଯା ଏଠୁ, ପଳା ଏଠୁ, ଯା ପଳା ଏଠୁ, ଯା ପଳା ଏଠୁ।
ଆରେ ଦେଖରେ କିଏ ଆସିଛି। ଆରେ ଦେଖରେ, ଟିକଟକ୍ରେ ଦିନ ରାତି ଏକ କରିଦେଲା, ହେଲେ ଗୋଟେ ବି ଲାଇକ୍ ଆସୁନି।
ଯୋଉ ପିଲାର ଟିକଟକରେ ଲାଇକ୍ ଆସୁନି, ବିସ୍କୁଟ ଦେବି? କିଛି ନାହିଁ, ଯା ପଳା।
ଯିଏ ପାରିଲା ସେ ମୋତେ କହିଲା, ଆଉ ବଞ୍ଚିକି ଲାଭ କ'ଣ? ଜୀବନ ଦେଇଦେବି ଆଜି, ଏବେ ତଳକୁ ଟିକେ ମରିବି। ହଁ।
ହଁ ଭାଇ, କ'ଣ ହେଲା? କ'ଣ ଦିନର ଡେଟ୍ ହେଇଗଲା? ପିଲାଟା ଟିକଟକ୍ ପାଇଁ କ'ଣ ନ କରିଛି, ଆଜି ତା ଅବସ୍ଥା କ'ଣ ହେଲା? ହାଇ ଗାଇସ୍, ଟିକଟକ୍ଟା ଆଜିକାଲି ଯୁବପିଢ଼ିରେ ପପୁଲାର ହେଇଗଲାଣି, ତାକୁ ସମସ୍ତେ ୟୁଜ୍ କରୁଛନ୍ତି। ଆଜିକାଲିକା ଟିକଟକ୍ ପାଇଁ କେତେ ପିଲା ଜୀବନ ବି ଦେଇ ଦେଉଛନ୍ତି। ଆମେ ଟିକଟକ୍ ବିରୁଦ୍ଧରେ ନୁହଁ, ଆମେ ଚାହୁଁଛୁ ଟିକଟକ୍ ସମସ୍ତେ ଚଲାନ୍ତୁ। ଟିକଟକ୍ ୟୁଜ୍ କର, ସେଥିପାଇଁ କିଛି ଦୁଃଖ ନାହିଁ, କିନ୍ତୁ ଟିକଟକ୍ ପାଇଁ ଯେଉଁମାନେ ଜୀବନ ଦେଇ ଦେଉଛନ୍ତି, ସେମାନେ ସେଇଟା ନ କରନ୍ତୁ, କାହିଁକିନା ନିଜ ଜୀବନ ଉପରେ ନିଜର ଅଧିକାର ନାହିଁ, ନିଜ ବାପା ମାଆଙ୍କର ବି ଅଧିକାର ଅଛି।
ଏଇଟା ଆମ ତରଫରୁ ଗୋଟେ ସୋସିଆଲ ମେସେଜ।
ଟିକଟକ୍ ପାଇଁ ପିଲାମାନେ ବହୁତ କିଛି କରନ୍ତି। କିଏ ରୋଡ଼କୁ ପଳାଉଛି, କିଏ ଟ୍ରେନ୍ ଲାଇନ୍ ଶୋଇ ପଡ଼ୁଛି। ପିଲାମାନେ ବହୁତ କିଛି କରନ୍ତି। ଟିକଟକ୍ଟା ଆମେ ମନା କରୁଛୁ ୟୁଜ୍ କରନି ବୋଲିକି। ଟିକଟକ୍ଟା ୟୁଜ୍ କରନ୍ତୁ, ମାନେ ନିଜ ଟ୍ୟାଲେଣ୍ଟଟା ଟିକେ ୟୁଜ୍ କରନ୍ତୁ। ତ ଆପଣ ଏମିତି କିଛି ନିଜର ହାନି କରିବା ପାଇଁ କିଛି ପଠାନ୍ତୁ ନାହିଁ, କିଛି ଇଏ କରନ୍ତୁ ନାହିଁ, ସିଏ କରନ୍ତୁ ନାହିଁ, ଯେଉଁଥିରେ ଆପଣ କିଛି ହାନି ହେଇପାରୁଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଟିକଟକ୍ ୟୁଜ୍ କରନ୍ତୁ, ନିଜ ଟ୍ୟାଲେଣ୍ଟ ହିଁ ଦେଖାନ୍ତୁ।
ଭାଇ, ମୁଁ ଗୋଟେ କଥା କହୁଛି, ଟିକଟକ୍ ଏତେ ଗୁରୁତ୍ୱ ଦିଅନ୍ତୁନି, ବାସ୍ ନିଜ ଜୀବନକୁ ବେଶୀ ଗୁରୁତ୍ୱ ଦିଅନ୍ତୁ, ଯାହାଫଳରେ କି ବାପା ମାଆଙ୍କୁ କାନ୍ଦିବାକୁ ପଡ଼ିବ। ବାସ୍, ଏ ଗୋଟେ ମେସେଜ ମୋର। ଧନ୍ୟବାଦ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ହଉ, ମୋ ବୋଉ ଡାକିଲେଣି, ଚାଲ।